ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅଧୀନସ୍ଥ ଜଗନ୍ନାଥପୁର ହାଇସ୍କୁଲର ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ସୋନାଲି ସୁନା ସେଠୀଙ୍କ ବ୍ୟବହାର ବିଦ୍ୟାଳୟର କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛି। ଏପରିକି ବିଦ୍ୟାର୍ଥୀମାନେ ମଧ୍ୟ ଏହାଙ୍କ କାର୍ଯ୍ୟକଳାପ ପ୍ରତି ସନ୍ତୁଷ୍ଟ ନଥିବା ମତବ୍ୟକ୍ତ କରିଛନ୍ତି। ବିଦ୍ୟାଳୟରେ ବିଦ୍ୟାର୍ଥୀ ଓ କାର୍ଯ୍ୟରତ ମହିଳା ପିଅନଙ୍କ ନିମନ୍ତେ ନିର୍ମିତ ଶୌଚାଳୟ ସେ ଏବଂ ତାଙ୍କ ସହିତ ରହୁଥିବା ତାଙ୍କ ସ୍ୱାମୀ ବ୍ୟବହାର କରିବା ପରେ ସେହାକୁ ଚାବି ପକାଇ ରଖୁଥିବା ଯୋଗୁଁ ବିଦ୍ୟାର୍ଥୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ମତ ମାନେ ଆମେ ତ ପାସ୍ ଯିବା ପାଇଁ ଆମକୁ ସୁବିଧା ନାହିଁ। ଆମର ଯେହେତୁ HM ଅଛନ୍ତି ସୋନାଲି ସୁନା ସେଠୀ, ସିଏ ସବୁ ଯାକ ତ ଘର ଦ୍ୱାର ସବୁ ବାଡ଼ କରି ରଖିଛନ୍ତି।
ଏପରିକି ମହିଳା ପିଅନଙ୍କୁ ମଧ୍ୟ ଏହି ଶୌଚାଳୟ ବ୍ୟବହାର କରିବା ନିମନ୍ତେ ଦିଆଯାଉନଥିବାରୁ ମହିଳା ପିଅନ ଏବଂ ଛାତ୍ରୀମାନେ ବିଦ୍ୟାଳୟ ପରିସରରୁ ବାହାରକୁ ଯାଉଥିବା ଦେଖାଦେଇଛି। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀ ଉଭୟ ଶୌଚାଳୟ ବ୍ୟବହାର ଏହି ଶୌଚାଳୟକୁ ବିଦ୍ୟାଳୟର ନିଯୁକ୍ତି ପିଅନଙ୍କୁ ସଫା କରିବା ପାଇଁ କହୁଛନ୍ତି। ଏହାର ବିରୋଧ କରୁଥିବା ବ୍ୟକ୍ତିଙ୍କୁ ରେପ୍ ଅଭିଯୋଗରେ କେସ୍ ଦାୟର କରିବେ ବୋଲି ଧମକ ଦେଉଥିବା କାର୍ଯ୍ୟରତ କର୍ମଚାରୀ କହିଛନ୍ତି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରହୁନଥିବାରୁ ବିଦ୍ୟାଳୟ ପରିତ୍ୟାଗ ସାର୍ଟିଫିକେଟ୍ ନେବାକୁ ଆସୁଥିବା ବିଦ୍ୟାର୍ଥୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏଭଳି କିଛି ଅଭିଯୋଗ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ନିକଟରେ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରୁ ଦାୟିତ୍ୱ ବାହାର କରି ଅନ୍ୟ ଜଣେ ବରିଷ୍ଠ ଶିକ୍ଷକଙ୍କୁ ହସ୍ତାନ୍ତର କରିବେ ବୋଲି ଅଭିଯୋଗକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏହା ଉଭୟଙ୍କ ମଧ୍ୟରେ ରହିଥିବା ମଧୁ ଚନ୍ଦ୍ରିକା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, SSTV Odia.